ଆମର ସାଙ୍ଗ କେମିତି ରହିବାର ଅଛି, କୋଉ ଭଳିଆ ସାଙ୍ଗ ଆମକୁ ରହିବାର ଅଛି? ଆମକୁ ସାଙ୍ଗ ଏମିତି ଦରକାର କିଏ ଆପଣଙ୍କର ଆତ୍ମବିଶ୍ୱାସକୁ 100 ଗୁଣ ବଢ଼ାଇବେ। ଆପଣ ଯଦି କହିବେ ମୁଁ ଡାକ୍ତର ହେବି ବୋଲିକି କହିବେ, ଆପଣଙ୍କ ସାଙ୍ଗ କହିବାର ଅଛି, ଆରେ ସାଙ୍ଗ, ତୁମେ ନିହାତି ଡାକ୍ତର ହବ, ତୁମେ ହେବୁ ନାହିଁ ତାହେଲେ କିଏ ହେବେ ବୋଲି କହିବେ। ମୁଁ IAS ହେବି ବୋଲି କହିବେ, ତାହେଲେ ସାଙ୍ଗ କହିବାର ଅଛି, IAS ରେ ତୁମେ ଏକ ନମ୍ବରରେ ଆସିବୁ, ଡାକ୍ତର ପରୀକ୍ଷାରେ ତୁମେ ଏକ ନମ୍ବର। ଏମିତି ସାଙ୍ଗ ଦରକାର ଆମକୁ। ଏମିତି ସାଙ୍ଗଟା ଅଛି ସବୁଠୁ ଭଲ ସାଙ୍ଗ। କୋଉ ସାଙ୍ଗ କହିବ ତୁମର ହେବ ନାହିଁ ବାବୁ, ତୁମେ କେତେ ଚେଷ୍ଟା କଲେ ବି ହେବ ନାହିଁ ବୋଲି କହିବା ସାଙ୍ଗରୁ ଆପଣ ଦୂରରେ ରହିବେ। ଆପଣଙ୍କୁ ଭଲ ସାଙ୍ଗ ହେଲେ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବେ କିଏ? ସେମାନେ ଅଛନ୍ତି ଆପଣଙ୍କର ଭଲ ସାଙ୍ଗ। ସୋ ମୁଁ ଚାରି ପାଞ୍ଚଟା ଜିନିଷ କହିଲି ଆତ୍ମବିଶ୍ୱାସ ବଢ଼ାଇବା ପାଇଁ। ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଦୁଇଟା କରିଛନ୍ତି, ନୂଆ ଓଡ଼ିଶା, 5T school ରୂପାନ୍ତରୀକରଣ କରିଛନ୍ତି, କଲେଜ ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ନିଜ କର୍ତ୍ତବ୍ୟ ରହିଲା ନିଜ ଫିଜିକାଲ ଫିଟନେସଟାକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରିବେ ଯଦି ଲାଇଫରେ ଭଲ ହେବାର ଅଛି। ମେଣ୍ଟାଲ ଫିଟନେସ୍ ପାଇଁ ୟୋଗା କରିବେ, ମେଡିଟେସନ କରିବେ 15 ମିନିଟ୍, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କର ସାଙ୍ଗମାନଙ୍କୁ କେୟାରଫୁଲି ସେଲେକ୍ଟ କରିବେ। କୋଉ ସାଙ୍ଗ ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ, ସେ ସାଙ୍ଗ ସାଙ୍ଗରେ ରହିବେ, ଦୁଇ ଜଣ ମିଶିକି ଉପରକୁ ଯିବେ, ଦୁଇ ଜଣ ମିଶିକି ଆପଣଙ୍କର ଭବିଷ୍ୟତଟାକୁ ଉଜ୍ଜଳ କରିବେ। ଲାଷ୍ଟ ବଟ୍ not list, ଆମର ଗୁରୁମାନେ ଅଛନ୍ତି, ଟିଚର ମାନେ ଅଛନ୍ତି, ସେମାନେ ଏମିତି ଲୋକ କିଏ ସବୁବେଳେ ଆପଣଙ୍କର ଭଲ ପାଇଁ ସବୁ କାମ କରିବେ। ଆପଣ ଦେଖିବେ, ଆପଣ ଯଦି ଲାଇଫରେ ସକ୍ସେସ୍ ହେବେ, ବହୁତ ଲୋକ ଜେଲସି ହେବେ, ଠିକ ହେ, ଠିକ ଅଛି, ବହୁତ ଲୋକ ଜେଲସି ହେବେ, କିନ୍ତୁ ଗୋଟେ ଗ୍ରୁପ ଅଛନ୍ତି ଆପଣଙ୍କର ସକ୍ସେସରେ ସେମାନେ ବହୁତ ଗର୍ବିତ ହେବେ, ସେମାନେ ଅଛନ୍ତି ଆପଣଙ୍କର ଟିଚର ମାନେ, ଠିକ ହେ। ତାଙ୍କର ନିଜେ ପିଲା ଛୁଆ ସକ୍ସେସ୍ ହେଲେ କେତେ ଖୁସି ହେବେ, ସେଇଥିରୁ ତାଙ୍କର ଷ୍ଟୁଡେଣ୍ଟ ମାନେ ସକ୍ସେସ୍ ହେଲେ ମାଷ୍ଟର ମାନେ ବହୁତ ଖୁସି ହୁଅନ୍ତି। ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ଆପଣମାନେ କେତେକି ସମ୍ମାନ ଦେବେ, ସେତିକି ଆପଣମାନେ ଜ୍ଞାନ ପାଇବେ, ପିଲାମାନେ ଜ୍ଞାନ ପାଇବେ। ଏସବୁ ମୁଁ କହିବାର ଥିଲା।